ଏବେ ତ ଫ୍ରେଣ୍ଡସ୍, ଆପଣଙ୍କର ସମର ସିଜନ୍ ଚାଲିଛି, ପୁଣି ଆପଣଙ୍କୁ ଇଚ୍ଛା ହେଉଥିବ କିଛି ଗୋଟେ ଥଣ୍ଡା ଥଣ୍ଡା ଖାଆନ୍ତି, ଟିକେ ଭଲ ଲାଗନ୍ତା, ଛୁଆମାନଙ୍କର ବି ପସନ୍ଦ ହୁଅନ୍ତା। ତାହେଲେ ଏଇ ମଖାନା କଷ୍ଟାର୍ଡ଼ଟି ଆପଣ ଘରେ ଟ୍ରାଏ କରନ୍ତୁ। ମୁଁ ଦେଖନ୍ତୁ ଗୋଟେ ବାଉଲ୍, ବଡ଼ ବାଉଲ୍ ନେଇଯାଇଛି, ମାନେ ମଖାନା, କିଛି ୱାଟରମେଲନ୍ ସିଡ୍ସ 3ରୁ 4 ଚାମଚ, ତାକୁ ନଖ ଉଷୁମ କ୍ଷୀରରେ ମୁଁ ତାକୁ ଅଧା ଘଣ୍ଟା ପାଇଁ ବତୁରେଇ ଦେଇଥିଲି ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ସେପଟେ ମୁଁ ହେଉଛି ଦେଖନ୍ତୁ, ଥଣ୍ଡା ହେଲା ଭିତରେ କେଶର ବି ମୁଁ ଅଧା ଘଣ୍ଟା ପାଇଁ ବତୁରେଇ ଦେଇଥିଲି ନଖ ଉଷୁମ କ୍ଷୀରରେ। ଏଠି ଦେଖନ୍ତୁ କେଶର, ତାକୁ ଦେଖନ୍ତୁ ଭଲସେ କେଡ଼େ ସୁନ୍ଦର କଲର୍ ବାହାରି ଯାଇଛି। ମୁଁ ଏଠି ମିଶ୍ରିର ୟୁଜ୍ କରିଛି, ଆପଣ ଚାହିଁଲେ ସୁଗର ୟୁଜ୍ କରିପାରିବେ। ମିଶ୍ରିଟା ଦେଲେ ବହୁତ ପେଟ ଥଣ୍ଡା, ପିଲାମାନଙ୍କ ପାଇଁ ବହୁତ ହେଲ୍ଦି, ଆପଣ ବି ଖାଇଲେ ବହୁତ ମାନେ ଟେଷ୍ଟି ଆଉ ବହୁତ ହେଲ୍ଦି ବି ମଧ୍ୟ। ସମସ୍ତଙ୍କ ପାଇଁ, ଛୋଟ ବଡ଼ ସମସ୍ତଙ୍କ ପାଇଁ ଏଇ କଷ୍ଟାର୍ଡ଼ଟି ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି। ଏଇଠି ଦେଖନ୍ତୁ, ଯେକୌଣସି ଫ୍ରୁଟ୍ସ ନେଇପାରିବେ ଆପଣ, ମାନେ ମୁଁ ଏଠି ଆମ୍ବ ବି ନେଇଛି, ଆପଲ୍, କଦଳୀ, କମଳା ସବୁ ନେଇଛି। ସେ ଯେଉଁ ପେଷ୍ଟ ବନେଇଥିବେ ତାକୁ ମିଶାଇ ଦେବେ। ତାପରେ ଆପଣଙ୍କ ଡ୍ରାଏ ଫ୍ରୁଟ୍ସ ବି ଟିକେ ମିଶାଇବେ ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ। ମୁଁ ଏଠି ଆଲମଣ୍ଡ ମିଶାଇଥିଲି। ଘଣ୍ଟାରେ 2 ଘଣ୍ଟା ଫ୍ରିଜ୍ କରିଦେଲି, ଫ୍ରିଜ୍ରେ ରଖିଦେଲି। ଥଣ୍ଡା ଥଣ୍ଡା ପ୍ରାୟ ଖାଆନ୍ତୁ। ଆପଣଙ୍କୁ ରେସିପି ପସନ୍ଦ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହି।